ଆରମ୍ଭ ହେଇଛି, କ'ଣ କହିବେ?
ପ୍ରଥମେ ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ଆସୋସିଏସନର ଯେଉଁ କର୍ମକର୍ତ୍ତା ଗୁଡ଼ିକ ଜିତିଲେ ଏବଂ କର୍ମକର୍ତ୍ତା ଗଠନରେ ପ୍ରକ୍ରିୟାକରଣ ରହିଲେ, ତତ୍ସହିତ ଯେଉଁମାନେ ସଭ୍ୟ ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏ ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ଆସୋସିଏସନ ଓଡ଼ିଆ ଲୋକଙ୍କ ସ୍ୱର ହେଉ, ତଳେ ରହିଯାଇଥିବା ଲୋକ, ପଛରେ ରହିଯାଇଥିବା ଲୋକ କ'ଣ ନ୍ୟାୟ ପାଉନି, ସରକାରଙ୍କର ସୁବିଧା ସୁଯୋଗ ତାକୁ କେମିତି ଆଗକୁ ଆଣିବେ, ସରକାର ସଚେତନ ହେଇ ସେ ଲୋକକୁ ନ୍ୟାୟ ଦେବେ। ଏ ପ୍ରକ୍ରିୟାକରଣ ଆଗ ମନ ଭିତରେ ତନ ମନ ଧନରେ ଆଗ ରଖିବାକୁ ପଡ଼ିବ। ଏବଂ ତତ୍ସହିତ ଏଇ ଯେଉଁ ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତେ ଏକ ମନ ହେଇକି ଯଦି କାର୍ଯ୍ୟକ୍ରମ କରିବେ, ଓଡ଼ିଶା ନିଶ୍ଚିନ୍ତ ଆଗକୁ ରହିବ, ଶିଖରରେ ଛୁଇଁବ। କିନ୍ତୁ ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘକୁ ନେଇ ନାନା ପ୍ରକାର ଯେଉଁ ଭଙ୍ଗୁଆରୀ ଗୋଷ୍ଠୀ ରହୁଛନ୍ତି, କେଉଁମାନେ କହୁଛନ୍ତି ଆମ ସହିତ ନାହାନ୍ତି, ଏମାନଙ୍କ କାମ ଭଲ ନୁହଁ, ଇଏ ଦେଖାଉନାହାନ୍ତି। ସେ ଯେଉଁ ପୁରୁଣା କାଳିଆ ଯୁଗ ଥିଲା, ଛାପିଦେବୁ ନହେଲେ ଚାପିଦେବୁ, ସେ ଯୁଗର ପରିପ୍ରକାଶ ସୋସିଆଲ ମିଡ଼ିଆ ଆସିଲା ପରେ ଉଠି ଯାଇଛି। ପ୍ରତ୍ୟେକ ଦିନ ଯାହା ପାଖରେ ମୋବାଇଲ ରହିଲା, ସେ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ହେଉ, ସିଏ ଲୋକଙ୍କ ଖବର ଦେଖାଇଲା। ଆଉ ଚପିବାର ଯୁଗ ଆଉ ନାହିଁ। ତେଣୁ ଏଇଭଳିଆ ଧରଣରେ ଆଜି ଯେଉଁମାନେ ଏକବଦ୍ଧ ହେଇ ଯେଉଁମାନେ ସଭ୍ୟ ଅଛନ୍ତି କିମ୍ବା ଆଉ ଯେଉଁମାନେ ସଭ୍ୟ ନୂଆ ଜଡ଼ିତ ହେବେ, ସେମାନେ ଓଡ଼ିଶାର ସ୍ୱର ହେବେ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର କାର୍ଯ୍ୟକ୍ରମକୁ ଓଡ଼ିଶାଙ୍କ ପାଇଁ ଗୋଟେ ସ୍ୱର ହେବେ, ସେଇ ଧାରଣାରେ କାର୍ଯ୍ୟକ୍ରମ ରହିବ। ଆମେ ତାଙ୍କୁ ପୁଣି ବଧେଇ ଦେଉଛୁ, ପୁଣି ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟ ଏ ଓଡ଼ିଆଙ୍କ ପାଇଁ, ଜାତି ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ପାଇଁ ଏକ ମନ କାୟ ବାକ୍ୟରେ କାମ କରିବେ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ଆସୋସିଏସନର ଲକ୍ଷ୍ୟ ରହିଛି କେମିତି ସାମ୍ବାଦିକମାନେ ସୁରକ୍ଷା ଆଇନ ଆସିବ ଏବଂ ସାମ୍ବାଦିକ ସୁରକ୍ଷା ପାଇବେ, ଏକ ସ୍ୱରରେ ବାହାରିବେ ଯଦି କିଏ ଅସୁବିଧାରେ ପଡ଼ିଲା।
ଶୁଣନ୍ତୁ, ମୁଁ ସେଇ କଥା କହିଲି ଯେ ଓଡ଼ିଆ ଲୋକଙ୍କ ସ୍ୱର, ଓଡ଼ିଶା ଲୋକଙ୍କ ସ୍ୱର, ତଳେ ରହିଯାଇଥିବା ଲୋକ। ଗୋଟେ ଉଦାହରଣ ସ୍ୱରୂପ, ଭିନ୍ନକ୍ଷମ ପିଲାଟି 80% ଯଦି ଡିଜାବିଲିଟି ହେଇଛି, ତାର 3500 ଟଙ୍କା ପାଉନି। ଆପଣ ଗଣମାଧ୍ୟମ ଏତେ ଜୋରରେ ଭାଇରାଲ କରୁ, ସେ ଲୋକଟି ପାଖରେ ଯଦି ପହଞ୍ଚିଲା, ଭଗବାନ ଆପଣଙ୍କ ଅଛନ୍ତି ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ, ଉପରେ ଥାଇ ଯେଉଁ ଭଗବାନ ଆଶୀର୍ବାଦ ଆପଣଙ୍କୁ ଦେବେ। ତେଣୁକରି ଆପଣ ଗଣମାଧ୍ୟମର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଏଥିରେ ଅଛନ୍ତି ସଭ୍ୟ କିମ୍ବା ଯେଉଁମାନେ ସେ କାର୍ଯ୍ୟକ୍ରମକୁ ନେଇ ଆଣି ଠିକ୍ ଢଙ୍ଗରେ ଥୋଇଲେ, ଇଏ ଭଗବାନଙ୍କର ଗୋଟେ ଆଶୀର୍ବାଦ। ଏବଂ ସାମାଜିକ କାର୍ଯ୍ୟକ୍ରମ ଯେଉଁ କହନ୍ତି ସମାଜ ସେବା, ବହୁତ ସାମ୍ବାଦିକମାନେ ବି ବହୁତ ଧରଣର ଯେଉଁ ଲୋକମାନଙ୍କର କଥା ଗୁଡ଼ିକ ଉଠନ୍ତି, କାହାର ଘର ଭାଙ୍ଗି ଯାଇଛି, କାହାର ଘର ପୋଡ଼ିଯାଇଛି, ଏ କଥାକୁ ବି ସଚେତନ ହେଇ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ସରକାରୀ ଅଧିକାରୀ ତାକୁ ବି ସମାଧାନ କରିଥାନ୍ତି। ତେଣୁ ଗଣମାଧ୍ୟମ ସେଇଭଳିଆ ଲୋକଙ୍କର ସ୍ୱର ହେଉ। ଏ ଆପଣଙ୍କ ଯେଉଁ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନକୁ ପୁଣି ଥରେ ବଧେଇ ଦେଇ ମୋର ବକ୍ତବ୍ୟ ରଖୁଛି।